ବଦନାମ ହେଉଛି ବାଣୀବିହାର। ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଆଡ୍ଡା ଜମାଉଛନ୍ତି ଅଣଛାତ୍ର। ନୂଆ ହଷ୍ଟେଲରେ ଜୋର ଜବରଦସ୍ତ ରହିବା ସହ ଚାଲିଥିଲା ନିଶା କାରବାର। ନଷ୍ଟ ହେଉଛି ଶୈକ୍ଷିକ ବାତାବରଣ। ଡେରିରେ ହେଲେ ବି ଚେତିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 7 ନମ୍ବର ହଷ୍ଟେଲରୁ ତଡ଼ା ଖାଇଛନ୍ତି ଜବରଦଖଲକାରୀ ଅଣଛାତ୍ର। ଆରମ୍ଭ କରିବା ଏହା ଉପରେ ଆଲୋଚନା, ଭଡ଼ା ଓ ଆଡ୍ଡା। ସରକାରୀ ବିଶ୍ୱବିଦ୍ୟାଳୟ ସବୁଠୁ ବଡ଼, ସବୁଠୁ ପୁରୁଣା ବିଶ୍ୱବିଦ୍ୟାଳୟ ରାଜ୍ୟର ଏବଂ ସରକାରୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସରକାରୀ ହଷ୍ଟେଲ, ସରକାରଙ୍କ ଖର୍ଚ୍ଚରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ହଷ୍ଟେଲ ତିଆରି କରାଯାଇଥିଲା। ଗବେଷଣା ପାଇଁ ଯେଉଁ ଛାତ୍ରମାନେ ଆସିବେ, ପ୍ରଫେସରମାନେ ଆସିବେ, ସେମାନେ ରହିବେ ଏବଂ ଅତ୍ୟାଧୁନିକ ହଷ୍ଟେଲ। କିନ୍ତୁ ସେଠି ରହୁଥିଲେ ଅଣଛାତ୍ର। ଖାଲି ରହୁନଥିଲେ ଅଣଛାତ୍ର, ଭଡ଼ାରେ ଲାଗିଥିଲା ସରକାରୀ ହଷ୍ଟେଲର ରୁମ୍ ଏବଂ ମୋଟା ଅଙ୍କର ଭଡ଼ା ମଧ୍ୟ ଆଦାୟ କରାଯାଉଥିଲା। 2.5 ବର୍ଷ ଧରି ଏଭଳି, 2.5 ବର୍ଷରୁ ଅଧିକ ସମୟ ଧରି ଏଭଳି କାରବାର ଚାଲିଥିଲା ଏବଂ ଏବେ ଚେତିଛନ୍ତି। କେବଳ ଗୋଟିଏ ହଷ୍ଟେଲ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ହେଇଛି, ଆହୁରି ଏଭଳି ଅନେକ ହଷ୍ଟେଲ ଜବରଦଖଲ ବା ଅଣଛାତ୍ରଙ୍କର କବ୍ଜାରେ ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ପ୍ରଫେସର ପ୍ରତାପ ରଥ ଆମ ସହିତ ଅଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଫେସର ରଥ। ଏଇ ଯେଉଁ ସମସ୍ୟା, ଅଧିକାଂଶ ହଷ୍ଟେଲରେ ଏବେ ବି ଅଣଛାତ୍ର ଅଛନ୍ତି ଏକଥା କୁହାଯାଉଛି ଏବଂ ଏଠି ପୁରା ହଷ୍ଟେଲ 150ରୁ ଅଧିକ ରୁମ୍ ଯେଉଁଠିକି କେବଳ ଅଣଛାତ୍ର ଭର୍ତ୍ତି ହେଇକି ରହିଥିଲେ ଏବଂ ଏକଥା ଅଟୋବାଲାଠୁ ଆରମ୍ଭ କରି କିଏ କିଏ ଭୁବନେଶ୍ୱରରେ ରହୁଥିବା ପ୍ରତ୍ୟେକ ଲୋକଙ୍କୁ ସେଠି ମିଳୁଥିଲା ରୁମ୍ ଭଡ଼ାରେ। 1500 ଟଙ୍କା ଲେଖେ କୁଆଡ଼େ ଭଡ଼ା ଲାଗିଥିଲା ଏବଂ ତା ଭିତରୁ ଯାହା ଯାହା ମିଳିଛି ତା ଭିତରୁ ଆପଣ ତ ଭଲ ଭାବରେ ଜାଣିଥିବେ। କଥା ହେଉଛି ଏଠି କାହାକୁ ଦୋଷ ଦିଆଯିବ? Hostel college, sorry, university campus ଭିତରେ ସରକାରୀ ହଷ୍ଟେଲରେ ଅଣଛାତ୍ର ରହୁଛନ୍ତି, ଭଡ଼ାରେ ଲାଗୁଛି ହଷ୍ଟେଲ ରୁମ୍, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ ଏତେ ନାଚାର?
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏତେ ନାଚାର ଯେଉଁ କହୁଛନ୍ତି, ସେଇଟା ସବୁବେଳେ ସତ ଥିଲା। କାହିଁକିନା ସେମାନେ ଯେଉଁମାନେ ଆସନ୍ତି, ସେମାନେ 3 ବର୍ଷ ପାଇଁ ଆସନ୍ତି। ସେମାନେ ଶିକ୍ଷକ, ଏଠୁ ବାହାରିଥାନ୍ତୁ, ବାଣୀବିହାରରୁ ବାହାରିଥାନ୍ତୁ ବା ବାହାରୁ ଆସିଥାନ୍ତୁ, ସେମାନେ ତାଙ୍କୁ ଯେଉଁ ଟେଷ୍ଟ କରାଯାଏ କି ମୁଁ ଭାବୁଛି ଯେଉଁ ଇଣ୍ଟରଭ୍ୟୁରେ ଯାହା ପଚରାଯାଇଥିବ ଯେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ତୁମେ କେମିତି ଆହୁରି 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 ଆଗେଇ ନେବ। ସେ ଆହୁରି ଆହୁରି ଆଗେଇ ନେବାଟା ଗୋଟେ ମିସଲିଡ଼ିଂ, କାହିଁକି ନା ସେ କେତେ ଦୂର ଆଗେଇଛି ଆଗ ଦେଖିଲେ ତ ଆହୁରି ଆଗେଇ ନେବ। ଯିଏ ଉତ୍ତର ଦେଲା ସେ କହିବ ମୁଁ ଏମିତି ରିସର୍ଚ୍ଚ କରି ପକେଇବି, ମୁଁ ଇଏ କରି ପକେଇବି, ସବୁ ସେଇ କଥା କହିକି ତାଙ୍କୁ କନଭିନ୍ସ କରି ସେ ସିଲେକ୍ଟେଡ଼ ହେଇକି ଆସୁଥିବେ। ଏବେ ତ ସିଲେକ୍ଟେଡ଼ ହେଉଛନ୍ତି, ଏବେ ତ ଆଉ ଇଏ ମାନେ ଖୋଜା ହେଉନି ତାଙ୍କୁ।
ଆଜ୍ଞା।
ଏବେ ଆପଣ ଆପ୍ଲାଇ କଲେ ଯାଇକିରି ଗୋଟେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ହେବେ। ଆଗେ ଯେତିକି ସମ୍ମାନ ଦେଉଥିଲେ, ମୁଁ ଏଇଟା କହି ରଖେ ଯେ ତାଙ୍କୁ ଖୋଜା ହେଉଥିଲା, ସର୍ଚ୍ଚ କମିଟି ଥିଲା, ମାନେ ଅନ୍ୟ ବ୍ୟକ୍ତି 3 ଜଣ ହେଇକିରି ସେମାନେ ଯେକୌଣସି ଜାଗାରେ ଯେକୌଣସି ବ୍ୟକ୍ତିଙ୍କୁ ସେମାନେ ଖୋଜିକିରି ଆଣିପାରୁଥିଲେ, ତାଙ୍କ ସହିତ କଣ୍ଟାକ୍ଟ କରି ଯେ କିଛି ବର୍ଷ ଆପଣ ଆସିକିରି ଉତ୍କଳ ବିଶ୍ୱବିଦ୍ୟାଳୟକୁ ସଜାଡ଼ିବେ ନ ସଜାଡ଼ିବେ। ଏବେ ଆପଣ ଆପ୍ଲାଏ ନ କଲେ ଭାଇସ୍ ଚାନ୍ସେଲର ହେଇପାରିବେ ନାହିଁ। ଇଏ ପୁରା ସେ ପ୍ରଫେସର ଆପଏଣ୍ଟମେଣ୍ଟ ଭଳିଆ, ଏଠି ବି ସେଇଭଳିଆ। ଆପଣ ତେଣୁ ଗୋଟେ ପଦମର୍ଯ୍ୟାଦାକୁ ନିଶ୍ଚିତ ଭାବରେ ନ୍ୟୁନ କଲେ ପ୍ରକ୍ରିୟାରେ। ତାପରେ ଆସିଲା ଜଣେ ଆସିବେ 3 ବର୍ଷ।
ଠିକ ଅଛି, ଆପଣ ଯେଉଁ କଥା କହୁଛନ୍ତି ସେ ଉପାୟ ତାର ଯାହା ହେଇଥାଇପାରେ, କିନ୍ତୁ ସେ କ୍ଷମତା, ପୂର୍ଣ୍ଣ କ୍ଷମତା ସହିତ ତାଙ୍କୁ ଆପଏଣ୍ଟମେଣ୍ଟ ଯେତେବେଳେ ଦିଆଯାଉଛି, ସେ କାହିଁକି କ୍ଷମତା ପ୍ରୟୋଗ କରିପାରୁନାହାନ୍ତି ନା ଜାଣନ୍ତିନି ଏ କଥା?
ହଁ, ନାଇଁ, କ୍ଷମତା ବୋଲି ଆପଣ ଶୁଣନ୍ତୁ, କ୍ଷମତା ବୋଲି କହୁଛନ୍ତି କ'ଣ କ୍ଷମତା, କ'ଣ ସେ କ୍ଷମତା? କୌଣସି ଆମର ଉତ୍କଳ ୟୁନିଭର୍ସିଟି, ମୁଁ ଆଗ କହି ରଖେ, ଉତ୍କଳ ୟୁନିଭର୍ସିଟି ଓଡ଼ିଶାର ଗର୍ବ ଓ ଗୌରବ। ତାର ଏନକ୍ରୋଚମେଣ୍ଟରେ ବହୁତ ତା ଭିତର ଜମି ଅଛି, ତାର ବାଉଣ୍ଡ୍ରି ୱାଲ୍ ଏପର୍ଯ୍ୟନ୍ତ ଠିକ୍ରେ ହେଇପାରିନି, ତାର ସାହାଣ ମେଲା ଯିଏ ଯେଉଁ ବାଟରେ ପାଇଲେ ତା ଭିତରେ ଆସିପାରୁଛନ୍ତି, ବନ୍ଦ କରି ହେଉନି। କିଏ କୋର୍ଟ କେସ୍ କଲାଣି, ସେଇଠି ଚାକିରି କରି ଲୋକ ମଧ୍ୟ ଜମି ଜବରଦଖଲ କରିକିରି କୋର୍ଟ କେସ୍ କରିକିରି ବାଉଣ୍ଡ୍ରି ବନ୍ଧେଇ ଦେଉନାହାନ୍ତି। ବର୍ତ୍ତମାନ ଯଦି ଗୋଟେ ୟୁନିଭର୍ସିଟିର ନିଜର ଗୋଟେ ଏରିଆଟା ଡିମାର୍କେଟେଡ଼ ନହେଲା, ସେଠି ନିଶ୍ଚିତ ଭାବରେ ଶୃଙ୍ଖଳା ରଖିବା ପାଇଁକି ଅସୁବିଧା ହେବ। ମୁଁ ମଝିରେ ଶୁଣିଥିଲି ଝିଅମାନେ, ୱିମେନ୍ ଷ୍ଟୁଡେଣ୍ଟ ମାନେ, ସେମାନେ ପ୍ରୋଟେଷ୍ଟ କରିଥିଲେ ଯେ ତାଙ୍କୁ ବାହାରୁ ଲୋକ ଆସିକି ଅଶ୍ଳୀଳ ବ୍ୟବହାର କରୁଛନ୍ତି। ତେଣୁ ସିଏ ଗୋଟେ ପ୍ରକାର ଷ୍ଟେପ୍ ନିଆଯାଉଛି, ଗୋଟେ ପଟ ବାଟକୁ ବନ୍ଦ କରିକିରି ଆର ପଟେ ଛଡ଼ାଯାଉଛି। ତା ଦ୍ୱାରା ଯେ କ'ଣ ଲାଭ ହେବ ମୁଁ ଜାଣିନାହିଁ, କିନ୍ତୁ କିଛିଟା ଷ୍ଟେପ୍ ନିଆଯାଉଛି। ଗୋଟେ
ନାଇଁ, ଗୋଟେ କଥା କୁହନ୍ତୁ, ଏ କଥା ବୋଧେ ମାନେ ଯିଏ ଶୁଣିବ ବି ସିଏ ଆଶ୍ଚର୍ଯ୍ୟ ହେବ ଯେ ଏତେ ବଡ଼ ଗର୍ବ ଗୌରବ ଯାହାକୁ କହୁଛେ ରାଜଧାନୀରେ ରହିଛି ଏବଂ ଏଭଳି ଏରିଆରେ ନୂଆ ହଷ୍ଟେଲ ତିଆରି ହେଲା, ହଷ୍ଟେଲ ତିଆରି ଆଜି ପର୍ଯ୍ୟନ୍ତ ଛାତ୍ର ଜଣେ ତ ରହିପାରିଲେନି ଏବଂ ପୁରା 150ରୁ 150 ରୁମ୍ରେ ଅଣଛାତ୍ର ରହିଛନ୍ତି, ପୁଣି ଭଡ଼ାରେ ଲାଗୁଛି ରୁମ୍।
ନାଇଁ, ଏଇଟା ତ ଚିନ୍ତାର ବିଷୟ ଆଗରୁ, ବହୁତ ଆଗରୁ, ଇଏ ୟାଙ୍କ ବେଳେ ନୁହଁ କି ଆଗରୁ ହେଇନଥିଲା ବୋଲି ନୁହଁ। ଆମମାନେ ମଧ୍ୟ ଶିକ୍ଷକ ଆସୋସିଏସନର ନେତା ହିସାବରେ ବହୁତ ଥର ଯାଇକିରି ପିଲାମାନଙ୍କ ସାଙ୍ଗେ ସିଧା ଧସ୍ତାଧସ୍ତି ମଧ୍ୟ ହେଇଛୁ, ରୁମ୍ ଭାଙ୍ଗିଛୁ, କରିଛୁ। କିନ୍ତୁ ସେ ପୁଣି କ'ଣ ହୁଏ, କିଛି ଜଣ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ, ମୁଁ ଏଇଟା ନିଶ୍ଚିତ ଭାବରେ କହିବି ଯେ ୟୁନିଭର୍ସିଟିର ସ୍ୱାତନ୍ତ୍ର ବୋଲି ନାଁରେ, ଅଟୋନୋମି ନାଁରେ ଯେଉଁ ଲସ୍ଟା ହେଇଯାଉଛି, ସେଇଟା ଆମେ ସମସ୍ତେ ମାନି ନେବା ଦରକାର ଯେ ୟା ଦ୍ୱାରା ପୋଲିସ, ଆପଣ କହିବେ ପବିତ୍ର ଶିକ୍ଷାନୁଷ୍ଠାନକୁ ପୋଲିସ ପଶିବ ନାହିଁ, ସେଇଟାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ ଯେ ଯଦି ପବିତ୍ର ଶିକ୍ଷାନୁଷ୍ଠାନରେ ଅପବିତ୍ର ଚୋର ପଶିପାରନ୍ତି, ଡକାୟତ ପଶିପାରନ୍ତି, ରାହାଜାନି କରିବା ବାଲା ପଶିପାରନ୍ତି, ତାହେଲେ ପୋଲିସ ତା ୟୁନିଫର୍ମ ପଶିକିରି ଗଲେ ଏତେ ଅସୁବିଧା କ'ଣ? କେଉଁ ଜମାନାରେ କେତେବେଳେ ଥିଲା ଯେ ପୋଲିସ ପଶିବନି, ପିଲା ଟିକେ ସେମିତି ହେବେ, ସେ ଜମାନା ଥିଲା, ସେତେବେଳେ ସେଇ ଚିନ୍ତାଧାରା ଠିକ୍ ଥିଲା। ଏବେ ପୋଲିସ କାହିଁକି ପଶିବନି? ଯଦି ଗଣ୍ଡଗୋଳ ହେଲା, ଯଦି ତା ଭିତରେ ରାହାଜାନି କଲାବାଲା ରହିଲେ, ତାହେଲେ ପୋଲିସ କାହିଁକି ଗୋଡ଼େଇକି ତାଙ୍କୁ ଧରିବନି? କ'ଣ ପାଇଁ ଅସୁବିଧା ହେଇଗଲା? ଇଏ ଗୋଟିଏ ପ୍ରଥମ। ଦୁଇରେ ଆପଣ ଯାହା ଯିଏ ସଫେଇ ଦିଅନ୍ତୁ, ଯାହା କରନ୍ତୁ, ରାଜନୈତିକ ଲୋକ, ଆମେ ମଧ୍ୟ ତାକୁ ସପୋର୍ଟ କରୁଥିଲୁ ଯେ ରାଜନୀତି ରହିବ, ରାଜନୈତିକ ଲୋକ ସେଠି ପ୍ରବେଶ କଲେ ମାନେ ସେମାନେ ତାଙ୍କ ଲୋକଙ୍କୁ କିଛି ପୋଷି ପାଳିକିରି ରଖିବେ, ଯେଉଁମାନେ କି କିଛି ନିୟମ ଭାଙ୍ଗିକିରି ମଧ୍ୟ ଅନ୍ୟମାନଙ୍କୁ ଧମକେଇ ପାରିବେ। ତେଣୁ ଯେତେବେଳେ ଜଣେ ଆସିଲେ ଭାଇସ୍ ଚାନ୍ସଲର, ସେ ତାଙ୍କ ଶିକ୍ଷା ଯୋଗ୍ୟତା ନେଇକିରି ଆସିଛନ୍ତି, ସେ ପିଲାମାନଙ୍କ ସାଙ୍ଗେ କେତେ ଧସ୍ତାଧସ୍ତି ହେଇପାରିବେ? ଆମେମାନେ ହେଉଥିଲୁ ସେ, କିନ୍ତୁ ସେମାନେ ସେଇ ଯୋଗ୍ୟତାରେ ସିଲେକ୍ଟ ହେଉନାହାନ୍ତି, ସେମାନେ ତାଙ୍କର ଶିକ୍ଷା, ତାଙ୍କର ଆଡମିନିଷ୍ଟ୍ରେସନ ଦେଖେଇକିରି ହୋଇଛନ୍ତି। କିନ୍ତୁ ଆଡମିନିଷ୍ଟ୍ରେସନଟା କ'ଣ? ଯେତେବେଳେ ଆପଣ ଗୋଟିଏ ଶିକ୍ଷକକୁ ସମ୍ମାନ ଦେବେ, ସେତେବେଳେ ସେ ଶିକ୍ଷକ ହେବ।
ଓକେ
ଯେତେବେଳେ ଶିକ୍ଷକକୁ ସମ୍ମାନ ନ ଦେବେ, ସେ କ'ଣ କରିପାରିବ? ସେ ଆପଣ କହିବେ ମୋରାଲ ପ୍ରେସର, ମୋରାଲ ପ୍ରେସର ଏଠି କିଛି କାମ କରେନି, ଏଠି ସିଧାସଳଖ ଠେଙ୍ଗେଣି ପ୍ରେସର ହିଁ କାମ କରେ।
ଓକେ ଏବଂ ସେ
1971ରୁ 1991 ପର୍ଯ୍ୟନ୍ତ 4 ବର୍ଷ ଲାଗିଲା ଆମକୁ ସଜାଡ଼ିବା ପାଇଁକି। ଉତ୍କଳ ୟୁନିଭର୍ସିଟିରେ ଗୋଟେ ସେଭେନ୍ଥ ଇୟର ବୋଲି ଗୋଟେ କନସେପ୍ଟ ହେଉଥିଲା, ପିଲାଙ୍କର ଜୀବନ ବର୍ଷେ ଯାଇଛି, ୱେଷ୍ଟ ହେଇଯାଇଛି, ବର୍ଷେ ବର୍ଷେ ଚାଲିଯାଏ। କ'ଣ ନା ପରୀକ୍ଷା ଦେଉଛନ୍ତି, ଯିଏ ଚାହିଁଲେ ଭାଇସ୍ ଚାନ୍ସଲର ଶୋଧି ପକେଇଲେ, ସେ ଛାନିଆରେ ପରୀକ୍ଷା ଘୁଞ୍ଚେଇ ଦେଲେ। ସେଇ ସମୟରେ ଆମର ଉତ୍କଳ ୟୁନିଭର୍ସିଟିର ଗୋଟେ ଟିଚରମାନଙ୍କ ଭିତରେ ଗୋଟେ ଜାଗରଣ ହେଲା, ଆମେ ଏକାଠି ହେଲୁ, ଆମେ କ୍ୱେଶ୍ଚନ୍ କଲୁ, ଚ୍ୟାଲେଞ୍ଜ କଲୁ ଯେ ନାଇଁ, ଏଇଟା ଆମେ କରେଇ ଦେବୁନି।
ଓକେ
5 ବର୍ଷରେ ସଜାଡ଼ିଲୁ, ବର୍ତ୍ତମାନ ଠିକ୍ 2 ବର୍ଷ ପାଖାପାଖି 2 ବର୍ଷ ଭିତରେ ଆମେ ରେଜଲ୍ଟ କାଢ଼ିକିରି ପିଲାଙ୍କୁ ଦେଇଦେଉଛୁ, ପିଲାଙ୍କୁ ତାଙ୍କ ଜୀବନ ବର୍ଷେ ଫେରେଇ ଦେଲୁ। ଏଇଟାରେ ଆମେ ପିଲାଙ୍କଠୁ ପୁରା ସାହାଯ୍ୟ ଡିମାଣ୍ଡ କରିବୁ ଯେ ଏଥିରେ ଏଇଟା ତମ ଜୀବନ ପାଇଁ ଆମେ ଲଢ଼ିଛୁ, ଏଇଟା ଆମର କାହାର ବେନିଫିଟ୍ ପାଇବାର ନାହିଁ, ଏଥିରେ କାହାର ପ୍ରମୋସନ୍ ହେଇନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ତାପର ଛାତ୍ର ନେତାମାନେ ସେମାନେ ଚାହିଁଲେ କେମିତି ସେ ପରୀକ୍ଷା ଘୁଞ୍ଚିବାଟା ଚାଲୁ, କାହିଁକିନା ସେମାନେ ଧମକେଇଲେ ପରୀକ୍ଷା ଘୁଞ୍ଚିଲେ କିଛି ଲୋକ ରହିବେ। ମୋର 2 ବର୍ଷରେ ଯଦି ପାଠପଢ଼ା ସରିଗଲା, ମୁଁ ଡିଗ୍ରୀଟା ନେଇକି ଚାକିରି ଖୋଜିଲି, ମୋ କାମରେ ଲାଗିଲି, ତାହେଲେ ମୋର ସେଠି ଆଉ 6 ମାସ, ବର୍ଷେ, 5 ମାସ ରହିବାର କୌଣସି ଯଥାର୍ଥତା ମୁଁ ପାଇଲିନି।
ଆଜ୍ଞା
ମୁଁ ଏଠି ମଧ୍ୟ କହି ରଖେ, ଯେତେବେଳେ ଆମେ ଥରକୁ ଥର ବହୁତ ଥର ଯାଇଛୁ, ସେ ଖଣ୍ଡା ତଲୁଆର ମଧ୍ୟ ବାହାରେ ତାକୁ ମଧ୍ୟ ବାହାର କରୁଛୁ। ଆମ ଦେହ ଗୁଡ଼ାକ ବୁଲେଟ୍ ପ୍ରୁଫ୍ ଦେହ ନୁହଁ, କିନ୍ତୁ ମନଟା ବୁଲେଟ୍ ପ୍ରୁଫ୍ ଥିଲା। ତେଣୁ ହଁ ଚାଲ ମାଡ଼ିଯିବା, ଆମେ ଏଇଟା ଠିକ୍ କାମ କରୁଛୁ, ତେଣୁ କରିବୁ ବୋଲି ଶିକ୍ଷକ ଆସୋସିଏସନ ଏଥିରେ ଇନଭଲ୍ଭ ହେଇକିରି ପିଲାମାନେ ସବୁ କରିଥିଲେ।
ନା, ଏକଥା ବି ଅଭିଯୋଗ ଆସୁଛି ଏ ଯୋଉ କାରବାର ପଛରେ କିଛି ଅଧ୍ୟାପକ କିଛି କିଛି ଆଜ୍ଞା
ଶୁଣନ୍ତୁ, ସବୁବେଳେ କାଠ ଯୋଉ କହନ୍ତି କୁରାଢ଼ୀ କାଠ କାଟେ କେମିତି ନା ତା ଭିତରେ ଗୋଟେ କାଠ ପଶିଥାଏ। ନିଶ୍ଚିତ ଭାବରେ କିଛି ଜଣଙ୍କ ପ୍ରରୋଚନା ଥିବ, ସେଥିରେ ଭାବ ନାହିଁ, କିନ୍ତୁ ମେଜରିଟି ୟାକୁ ସପୋର୍ଟ କରନ୍ତି ନାହିଁ। ତେଣୁ ସେ ମେଜରିଟି ଫୋର୍ସଟାକୁ ଆମକୁ ଆଗକୁ ଆଣିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ।
ଅର୍ଥାତ୍ ମୁଷ୍ଟିମେୟ ଅଧ୍ୟାପକ ମେଜରିଟି ଉପରେ ଭାରି ପଡୁଥିଲେ
ଯେତେବେଳେ ନାଇଁ ଭାରି ପଡ଼ୁନାହାନ୍ତି ବା ଭାରି ପଡ଼ିବେନି, କଥା ହେଲା ଯେତେବେଳେ ନାଇଁ, ଏଠି ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଦାୟିତ୍ୱ ଦେଇଦେଲେ, ଜଣକୁ ୱାର୍ଡେନ କରିଦେଲେ, ଜଣେ ସୁପରିଟେଣ୍ଡେଣ୍ଟ କରିଦେଲେ, ତାହେଲେ ଆପଣଙ୍କ ଦାୟିତ୍ୱଟା ସେଇ ଲୋକ ଉପରେ ଚାଲିଗଲା।
ନା ପଡୁଥିଲେ ତ ନହେଲେ ଏଭଳି ହେଇଥାନ୍ତା କାହିଁକି? ଓକେ ଆଜ୍ଞା ଆଜ୍ଞା ଓକେ
ସେଇ ଲୋକ ଧମକିଲେ ସେ କାହିଁକି ସେ ରିସ୍କ ନେବ? ଯିଏ ଅଛି ଅଛି, ଚାଲିଛି ତ ଚାଲିଛି।
ଓକେ ଠିକ ଠିକ
ଯେତେବେଳେ ଟିଚର୍ସ ଆସୋସିଏସନ ଇନଭଲ୍ଭ ହେଲା, ଗୋଟେ whole group of teachers got together ଯେ ନାଇଁ ଆମ ଅନୁଷ୍ଠାନରେ ଆମେ ଏଗୁଡ଼ା କରେଇ ଦବୁ ନାହିଁ, ସେତେବେଳେ ଆମେ ପୁରା ଡମିନେଟ୍ କରି ରଖିଥିଲୁ।
ଆଜ୍ଞା ଓକେ ଠିକ ଅଛି ପ୍ରଫେସର ରଥ, ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରବୀର ପ୍ରଧାନ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ। ପ୍ରବୀର, ଯେଉଁଭଳି ଭାବରେ କୁହାଯାଉଛି ଯେ ପୁରା ରାଜନୈତିକ ଆଡ୍ଡା ପାଲଟିଥିଲା, ମାନେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଯେଉଁମାନେ ନେତା ରହିଛନ୍ତି ସେମାନଙ୍କୁ ବ୍ୟବହାର କରୁଥିଲେ ହଷ୍ଟେଲ ରୁମ୍କୁ ତାଙ୍କର ପାର୍ଟି କାର୍ଯ୍ୟାଳୟ ଭଳିଆ, ଭଡ଼ା ଆଦାୟ କରାଯାଉଥିଲା। ଏବେ କ'ଣ ସାମ୍ନାକୁ ଆସୁଛି ବାସ୍ତବରେ କିଭଳି ଭାବରେ ଏତେ ଦିନ ଧରିକି ସେଠି ଆଡ୍ଡା ଜମାଇଥିଲେ କିନ୍ତୁ କେହି କିଛି କରିପାରୁନଥିଲେ?
ଦେଖନ୍ତୁ ଶକ୍ତି, ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଅଣଛାତ୍ର ବାଣୀବିହାର କ୍ୟାମ୍ପସରେ ପଶିବା କିଛି ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ଆଲୋଚନା ହୋଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା। କିନ୍ତୁ ଗତକାଲି ଆମେ ଯେଭଳି ଭାବେ କ୍ୟାମ୍ପସ ଭିତରେ ଦେଖିଲୁ, ତାହା ବିଶ୍ୱାସ ବି କରିହେବନି। ଆପଣ ଦେଖିବେ ପ୍ରତ୍ୟେକ ରୁମ୍ରେ, ଯେଉଁ ରୁମ୍ରେ ହଷ୍ଟେଲ ତିଆରି ହୋଇଥିଲା ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ହଷ୍ଟେଲରେ ରହୁଥିଲେ, ରହିବେ ଏବଂ ପାଠ ପଢ଼ିବେ, କିନ୍ତୁ ସେଇ ରୁମ୍ ବ୍ୟବହାର ହେଉଛି ଅଟୋ ଡ୍ରାଇଭର ଯେଉଁ ରହୁଛନ୍ତି, ଓଲା ଡ୍ରାଇଭର, ସେମାନେ ରହୁଥିଲେ। ଆଉ ବଡ଼ କଥା ହେଲା କି ଏଇ ଯେଉଁ ରୁମ୍ ଯେଉଁ ରହିଥିଲା, ଆମେ ଯେଉଁ ଗତକାଲି ଆମେ ଯେଉଁ ଯେଭଳି ଦେଖିଲୁ, ସବୁ ରୁମ୍ରେ ପେଟି ପେଟି ମଦ ବୋତଲ ଆଉ ଗଞ୍ଜେଇ ଆଉ ଯେଉଁ ଜୁଆ ଆଡ୍ଡା ଟାଇପ୍ର ଗୋଟେ ଆଡ୍ଡା ଜମିଥିଲା। ଆଉ ଯାହାର ପୁରା ଆପଣ ଦେଖିବେ ଭିଜୁଆଲ, ଆପଣ ଭିଜୁଆଲ ହିଁ ପ୍ରମାଣିତ କରୁଛି ଯେ ପ୍ରକୃତରେ ହଷ୍ଟେଲ ନୁହଁ, ସେଇଟା ଗୋଟେ ଆଡ୍ଡା ପାଲଟିଥିଲା, ଯେଉଁ ମାନେ ଯେଉଁ ଅପରାଧୀମାନଙ୍କର ସେଇ ଟାଇପ୍ର ଲାଗୁଥିଲା। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ଯାହା ସୂଚନା ମିଳିଥିଲା କି ପୂର୍ବତନ ଯେଉଁମାନେ ଛାତ୍ର ନେତାମାନେ ଥିଲେ, ସେମାନେ ଏଇ ଘର, ଏଇ ଯେଉଁ ରୁମ୍ ଗୁଡ଼ିକୁ ପାଖାପାଖି ବର୍ଷିକିଆ କଣ୍ଟ୍ରାକ୍ଟରେ ସେମାନେ ବିକ୍ରି କରୁଥିଲେ। ଆଉ ବର୍ଷିକିଆ କଣ୍ଟ୍ରାକ୍ଟ ଥିଲା 30,000ରୁ 60,000 ଟଙ୍କାରେ ବିକ୍ରି କରୁଥିଲେ। ବଡ଼ କଥା ହେଲା କି ଯେଉଁମାନେ ଛାତ୍ର ନେତା ଥିଲେ, ସେଇମାନେ ଏଇ ରୁମ୍ ଗୁଡ଼ିକୁ ଗୋଟେ ଗୋଟେ ରୁମ୍କୁ 30,000ରୁ 60,000 ଟଙ୍କାରେ ବିକ୍ରି କରୁଥିଲେ। ଆଉ ସେଇ ରୁମ୍ରେ ଆପଣ ଦେଖିବେ ଅଟୋ ଡ୍ରାଇଭରଠୁ ଆରମ୍ଭ କଲି ଓଲା ଡ୍ରାଇଭର ଏବଂ ଯେଉଁ ବିଭିନ୍ନ ଶ୍ରେଣୀର ଯେଉଁମାନେ ଲେବର ଅଛନ୍ତି, ସେମାନେ ମଧ୍ୟ ରହୁଥିଲେ। ତେଣୁ ବଡ଼ କଥା ହେଲା, ଯେଉଁ ହଷ୍ଟେଲ ତିଆରି ହେଉଥିଲା ପିଲାମାନଙ୍କ ପାଇଁ, ପିଲାମାନେ ସେଠି ରହିବେ, ପାଠ ପଢ଼ିବେ, କିନ୍ତୁ ପିଲାମାନେ ରହୁନଥିଲେ। ପିଲାମାନଙ୍କ ଜାଗାରେ ରହୁଥିଲେ ଏଇ ଯେଉଁ ଅଟୋ ଡ୍ରାଇଭର ଏବଂ ଯେଉଁମାନେ, ଯେଉଁ କଥା ମୁଁ କହୁଥିଲି କି କୁଲି ମଜୁରିଆ ଲୋକ। ତେଣୁ ବଡ଼ କଥା ହେଲା କି ଆଉ ଯେଉଁମାନେ ରହୁଥିଲେ, ଯେଉଁ ପାଖାପାଖି ରହୁଥିଲେ, ପାଖାପାଖି 200 ଜଣଙ୍କୁ ସେଠୁ ବାହାର କରାଯାଇଛି। ଆଉ ଯେଉଁମାନେ ରହୁଥିଲେ, ସେମାନେ ଯେଉଁମାନେ ରହୁଥିଲେ, ସେମାନେ କିଛି ପଲିଟିକାଲ ନେକ୍ସସ୍ ତାଙ୍କର ମଧ୍ୟ ଥିଲା। ଯେଉଁମାନେ ଆପଣ ଦେଖିବେ ମଞ୍ଚେଶ୍ୱର ହଉ, ଭିଏସ୍ଏସ୍ ନଗର ହଉ କିମ୍ବା ବାଣୀବିହାର ହଉ, ଯେତେବେଳେ କିଛି ଘଟଣା ଘଟିବ, ଯେତେବେଳେ କିଛି ଗଣ୍ଡଗୋଳ ସୃଷ୍ଟି ହେବ, ସେଇ ପିଲାମାନଙ୍କୁ ସେଠି ଏନଗେଜ୍ କରାଯାଉଥିଲା। ତେଣୁ ସେଇ ପିଲାମାନଙ୍କୁ ସେଠି ପାଖାପାଖି ବର୍ଷେ ହେଲା ରହୁଥିଲା। ଆଉ ବଡ଼ କଥା ହେଲା, ବର୍ଷେ ପର୍ଯ୍ୟନ୍ତ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନଥିଲା। ଆଉ ଯେଉଁଥିପାଇଁ ପିଲାମାନେ ସେଠି ସାହସ କରୁନଥିଲେ ପିଲାମାନେ ଭିତରେ ରହିବା ପାଇଁ, ଯେହେତୁ ଅସାମାଜିକ ଯୁବକମାନେ ସେଠି ଆଡ୍ଡା ଜମେଇଥିଲେ।
ଅର୍ଥାତ୍ ଛାତ୍ରାବାସ ବଦଳରେ ଗୁଣ୍ଡାମାନଙ୍କର ଆଶ୍ରୟସ୍ଥଳ ପାଲଟିଥିଲା ସେ ବିଲ୍ଡିଂ।
ନିଶ୍ଚିତ ଭାବେ ଯେଉଁ କଥା ମୁଁ କହିବି କି ଯେଉଁ ମଞ୍ଚେଶ୍ୱର ହଉ, ଯେଉଁ ଭିଏସ୍ଏସ୍ ନଗର ହଉ କିମ୍ବା ବାଣୀବିହାର, ଯେତେବେଳେ କିଛି ଗଣ୍ଡଗୋଳ ହୁଏ କିମ୍ବା ଯେତେବେଳେ କିଛି ପଲିଟିକାଲ ଗୋଟେ କାର୍ଯ୍ୟକ୍ରମ ହୁଏ, ସେଇ ଲୋକମାନେ ସେଠି ଯାଇକି ସେ ଏନଗେଜ୍ ହୁଅନ୍ତି। ତେଣୁ ବଡ଼ କଥା ହେଲା କି ଏବେ ଦେଖନ୍ତୁ, ସବୁ 7 ନମ୍ବର ହଷ୍ଟେଲ ସବୁ ରୁମ୍ ବର୍ତ୍ତମାନ ସିଲ୍ କରାଯାଉଛି। କିନ୍ତୁ କଥା ଉଠୁଛି କି ବର୍ଷେ ହେଲା କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନଥିଲା। ଆପଣ ଦେଖିବେ ଯେଉଁ ଘଟଣା ଗତକାଲି ଘଟିଲା, ତା 7 ଦିନ ପୂର୍ବରୁ କର୍ତ୍ତୃପକ୍ଷ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କର୍ତ୍ତୃପକ୍ଷଙ୍କ ଉପରକୁ ଟେକା ପଥର ମଧ୍ୟ ମାଡ଼ କରିଥିଲେ ଏବଂ କର୍ତ୍ତୃପକ୍ଷ ମଧ୍ୟ ଇଲେକ୍ଟ୍ରି ଏବଂ ପାଣି ମଧ୍ୟ ବନ୍ଦ କରିବା ପାଇଁ ସାହସ କରିପାରୁନଥିଲେ। ଯେହେତୁ ପୂର୍ବତନ ଛାତ୍ରମାନଙ୍କର ଯେଉଁ ଆଡ୍ଡା ଥିଲା, ପୂର୍ବତନ ଛାତ୍ରମାନଙ୍କର ସେଠି ଗୋଟେ ଆଡ୍ଡା ଜମିଥିଲା, ସେଥିପାଇଁ କର୍ତ୍ତୃପକ୍ଷ ମଧ୍ୟ ସାହସ କରିପାରୁନଥିଲେ।
ଓକେ ପ୍ରବୀର, ମୁଁ ଆସିବି ଆପଣଙ୍କ ପାଖକୁ।
ଆଉ
ପ୍ରଫେସର ରଥ, ଏ କଥା କେତେ ଠିକ୍ ଯେ ରାଜନୈତିକ ଦଳର ଚାପ ରହୁଥିଲା, ରାଜନୈତିକ ଦଳର ହାତବାରିସି ସାଜିଥିଲେ ସେମାନେ ଯେଉଁମାନେ କି ଏ କାର୍ଯ୍ୟ କରୁଥିଲେ, ଏବଂ ରାଜନୈତିକ ଦଳର ଚାପ ରହୁଥିଲା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉପରେ, ଯେଉଁଥିପାଇଁ କି ସେ ଚୁପ୍ ବସୁଥିଲେ, ସବୁ ଦେଖୁଥିଲେ, ଆଖି ଆଗରେ ସବୁ ଜାଣିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଇପାରୁନଥିଲେ?
ଦେଖନ୍ତୁ, ଯେଉଁ କହନ୍ତି ଲୁଚିଛି ନା ଗୋଟେ ଦୁଇଟା ଦିଶୁଛି, ଆମମାନେ ମଧ୍ୟ ସେଇଥିରେ ଦାୟୀ। ଏଥିରେ ଜଣକୁ ମୁଁ କେବେ ହେଲେ ଦାୟୀ କରିବିନି। ଆପଣ କହିବେ ସୁପରିଟେଣ୍ଡେଣ୍ଟ କାହିଁ କିଛି କରୁନଥିଲେ? ସୁପରିଟେଣ୍ଡେଣ୍ଟ କିଛି ପାୱାର ନାହିଁ। ସୁପରିଟେଣ୍ଡେଣ୍ଟ କିଛି କହିଲେ ୱାର୍ଡେନ୍ ବି ନାଚାର, ୱାର୍ଡେନ୍ କିଛି କହିଲେ ଭାଇସ୍ ଚାନ୍ସଲର ନାଚାର, କାହିଁକିନା ଭାଇସ୍ ଚାନ୍ସଲର ଡାକିଲେ ପୋଲିସ ଆସିବନି। କାହିଁକିନା ଦେଖନ୍ତୁ, ଶହୀଦନଗର ଥାନା ଭିତରେ କହି ରଖେ, ଶହୀଦନଗର ଥାନା ଭିତରେ ପିଲା ପଶି ଗଣ୍ଡଗୋଳ କରି ଧମକେଇ ଯାଇଛନ୍ତି।
କାହିଁକି ପୋଲିସ ଆସିବନି?
ଏଇଟା ହେଇଛି। ଏଇଟା କିଛି ପୋଲିସର ଡର ଏ ପିଲାମାନଙ୍କର ନାହିଁ। ବର୍ତ୍ତମାନ ଇଏ ଖାଲି ବାଣୀବିହାର ନା ଆଉ କୋଉଠି? ଆମେ ଯଦି ଗୋଟେ କଣ୍ଟ୍ରାଷ୍ଟ କରିବା, ଆଉ ଗୋଟେ ୟୁନିଭର୍ସିଟି, କିଟ୍ ୟୁନିଭର୍ସିଟି, ସେଠି କଣ୍ଟ୍ରୋଲ, କାହିଁକି ନା ସେଠି ଜଣେ ଲୋକ ତାଙ୍କ ଜୀବନ ଆଦର୍ଶ ସେ ପୁରା ଖଟେଇ ଇଏ କରି ତାକୁ ସଜାଡ଼ି ଗଢ଼ିବାକୁ ଚାହିଁଛନ୍ତି। ଏଠି ଗୋଟେ ଫ୍ଲୋଟିଂ ଲିଡରସିପ୍, ଯୋଉଟା ଆଜିର ଭାଇସ୍ ଚାନ୍ସଲର ଯିଏ ଆସିଲେ ସେ କାଲି ଆସିବେ, ଆଉ ଜଣେ ନୂଆ ଆସିଲେ ସିଏ କହିବେ।
ନାଇଁ ନାଇଁ, ଆପଣଙ୍କ କଥାରେ ମୁଁ ସହମତ, କିନ୍ତୁ ଭାଇସ୍ ଚାନ୍ସଲର ତ ଆଜୀବନ ଜଣେ ରହିବେନି କି 15 ବର୍ଷ 20 ବର୍ଷ ରହିବେ ନାଇଁ।
ଶୁଣନ୍ତୁ, ଏଇଗୁଡ଼ାକ ମ୍ୟାଟର କରେ ନା, ଆଜୀବନ ରହିବେନି, କିନ୍ତୁ ସେ ଶୁଣନ୍ତୁ, ସିଏ 3 ବର୍ଷ ପାଇଁ ଯେତେବେଳେ ରହିଲେ, ତାଙ୍କର ପ୍ରଥମ କଥା ହେଲା ସେ କହିବେ ମୁଁ ଆଗକୁ ନେବି।
ବାକି ଯୋଉ ୟୁନିଭର୍ସିଟି କ୍ୟାମ୍ପସ ରହିଛି ଆଜ୍ଞା,
ତାମାନେ କ'ଣ? ଉତ୍କଳ ୟୁନିଭର୍ସିଟି ପଛକୁ ଥିଲା। କେବେ ହେଲେ କିଏ କହିଲେନି ଯେ ଏତିକି ଯାଏଁ ଅଛି, ତାପରେ ମୁଁ ତାକୁ ଆଗକୁ ନେଉଛି। ଆପଣ କହିଲେ ଯାହା ଯାହା ଚାଲିଥିଲା ସେଇଟା ଭାଙ୍ଗିଯାଉ, ଆଉ ଗୋଟେ ମୁଁ ଗୋଟେ ନୂଆକିରି ଗଢ଼ି ପକେଇବି। ଗୋଟେ ୟୁନିଭର୍ସିଟିକୁ କେହି ନୂଆକିରି ଗଢ଼ିବନି। ଏତେ ବର୍ଷ ପୁରୁଣା ୟୁନିଭର୍ସିଟି, ଗୋଟେ ଷ୍ଟ୍ରକ୍ଚର, ଗୋଟେ କଲଚର ଯେଉଁ ସୃଷ୍ଟି କରାଯାଏ, ସେଇଟା ହେଇପାରିଲା ନାହିଁ। ବହୁତ ଆମେ ଚେଷ୍ଟା କରିଛୁ, କିନ୍ତୁ ସେଇ ସପୋର୍ଟ ଆମକୁ ପଲିଟିକାଲି ମଧ୍ୟ ମିଳିନଥିଲା। କାହିଁକିନା ସେତେବେଳେ ଆମର ଯେତେବେଳେ
ପଲିଟିକାଲ ପ୍ରେସର ରୁହେ
ଉତ୍ଥାନ ହେଲା ଉତ୍କଳ ୟୁନିଭର୍ସିଟିର, ସେତେବେଳେ ଆମ ଜାନକୀ ପଟ୍ଟନାୟକ ଆସିଗଲେ ପାୱାରକୁ। ସେ ସେଠୁ ସେଇ ଜିନିଷଟା, ଯେଉଁ ଗୋଟିଏ ଜିନିଷକୁ ଆମେ ମୂଲ୍ୟ ବୋଲି ଦେଇଥିଲୁ।
ନାଇଁ? ପ୍ରଫେସର ରଥ, ପଲିଟିକାଲ ପ୍ରେସର ଯୋଗୁଁ ଏତକ ହଉଥିଲା କି?
ନିଶ୍ଚିତ ଭାବରେ। ମୁଁ ଯୋଉଠି ଦେଖନ୍ତୁ, ଗୋଟେ ପରୀକ୍ଷାଟାକୁ ସଜାଡ଼ିଲେ ପିଲା ଠିକ 2 ବର୍ଷରେ, ଆମେ ପିଲାଙ୍କ ଜୀବନ ଗଢ଼ିବାକୁ ଯାଇଛୁ। 2 ବର୍ଷରେ ପରୀକ୍ଷା ହେଲେ ପିଲାଙ୍କର ବେନିଫିଟ୍ ପାଇବେ, ସେମାନେ ଯିବେ। କିନ୍ତୁ ସେଇପାଇଁ ମଧ୍ୟ ସପୋର୍ଟ ଆମେ ସେଇ ଟାଇମ୍ର କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ପାଇଲୁନି, ଯେଉଁ ସପୋର୍ଟଟା ଆମେ ବିଜୁ ପଟ୍ଟନାୟକ ଅମଳରେ ପାଇଲୁ। ପରୀକ୍ଷା ସଜାଡ଼ି ଦେଲୁ 91ରୁ 95 ଭିତରେ 2 ବର୍ଷରେ ଆମେ ଡିଗ୍ରୀ ଦଉଛୁ, ଠିକ 2 ବର୍ଷ, ଯୋଉଟାକି 4 ବର୍ଷ ହେବାକୁ ଗଲା 89 90 ବେଳକୁ ପିଲାଙ୍କ ଜୀବନ।
ନାଇଁ, ଆପଣ ଯୋଉ କଥା କହିଲେ ଯେ ପୋଲିସ ଡରୁଥିଲା, ପୋଲିସ ମଧ୍ୟ ହାତ ମାରି ପାରୁନଥିଲା ଏବଂ ପୋଲିସକୁ ସାହାଯ୍ୟ ମାଗିଲେ ବି ମାଗିବାକୁ ପଛଘୁଞ୍ଚା ଦଉଥିଲେ।
ପୋଲିସ ଶୁଣନ୍ତୁ, ଆପଣ ବି ନାହିଁ, ଆପଣ ଦେଖନ୍ତୁ, ଆମେ ଖାଲି ପୋଲିସ ପୋଲିସ କହିଦେଲେ ହବନି। ପୋଲିସ ପଛରେ ଯଦି ପଲିଟିକାଲ ସପୋର୍ଟ ନାହିଁ, ପୋଲିସ କିଛି କରିପାରିବନି, ସିଧା କଥା।
ଯଦି ଏବେ କଣ ପଲିଟିକାଲ ସପୋର୍ଟ ୱିଡ୍ର ହେଇଗଲା, ଯୋଉଥିପାଇଁ କି ପୋଲିସ ଗଲା ବି ଚଢଉ କଲା, ଫୋର୍ସ ଧରିକି ଗଲା?
ଦେଖନ୍ତୁ, କ'ଣ କାରଣ ହେଇଛି ମୁଁ ଜାଣିନି, କିନ୍ତୁ ଯଦି ପଲିଟିକାଲ will ନାହିଁ, ଏଠି ଆମର ବାଣୀବିହାରରେ କ'ଣ ହେଲା, ଯେହେତୁ ସରକାର ଗୋଟିଏ ଅଲଗା ଏବଂ ଇଏ ଗୋଟେ ଅଟୋନୋମି ନାଁରେ ଆଉ ଗୋଟେ ଅଲଗା। କି ଅଟୋନୋମି ମୁଁ ବୁଝେନି ଆଜ୍ଞା। କୌଣସି ୟୁନିଭର୍ସିଟିର କିଛି ଅଟୋନୋମି ନାହିଁ।
ଓକେ
ସେଠି ଜଣେ ରେଜିଷ୍ଟ୍ରାର ବସିବେ, ଓଏସ୍ ଅଫିସର, ସେଠି ଜଣେ ଫାଇନାନ୍ସ ଅଫିସର ବସିବେ, ଏପଟୁ ଯାଇଥିବେ।
ଓକେ
କିନ୍ତୁ କୁହାହବ ଯେ ଆମର ଅଟୋନମସ୍, ଆମେ କିଛି କହିବୁନି। ଅଟୋନମସ୍ ହେଇପାରିବନି।
ଆଜ୍ଞା,
ଶୃଙ୍ଖଳାଟା ଅଟୋନୋମିରେ ଯିବ ନାହିଁ।
ଯିବ ନାହିଁ। ଓକେ ଓକେ, ଆଡମିନିଷ୍ଟ୍ରେସନରେ ଅଟୋନୋମି ଦିଆଯାଇ ପାରିବ ନାହିଁ।
ଆପଣ ପାଠ ପଢ଼ାରେ ଅଟୋନୋମି ଦେବେ, ଶୃଙ୍ଖଳାରେ ଆପଣ ପୋଲିସ ବାଧ୍ୟ ପଶିବ।
ଓକେ, ଶୃଙ୍ଖଳା ଯୋଉଟା law and ଅର୍ଡରଟା।
ଶୃଙ୍ଖଳା ଯୋଉଟା କୁହନ୍ତି crime and sorry law and order situation, ସେଥିରେ କିଛି ଶୃଙ୍ଖଳା ନାହିଁ।
ଓକେ
ସେଠି ଅସୁବିଧା ହେଲା ମାନେ ପୋଲିସ ପଶିବ, ଆରେଷ୍ଟ କରି ନବ।
ଓକେ, ପ୍ରବୀର, ଏ ହଷ୍ଟେଲ 7 ନମ୍ବର ହଷ୍ଟେଲ ଖାଲି ହେଇଗଲା, ବାକି ଯୋଉ ହଷ୍ଟେଲ ଗୁଡ଼ିକ ରହିଛି ସେଠି ବି ଅଣଛାତ୍ର ଆଉ ଅଛନ୍ତି ନା ସେ ଅଣଛାତ୍ର ମୁକ୍ତ ବୋଲି କୁହାଯାଇପାରିବ?
ନା, ଦେଖନ୍ତୁ, ଯେତେବେଳେ କାଲି ରେଡ୍ ହେଇଥିଲା ସେ ସମୟରେ ଆମେ ଯେଉଁ ୱାର୍ଡେନ୍ ଥିଲେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କିଛି କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନେ କହିବା କଥା ହେଲା କି ଏବେ ବି 1 ନମ୍ବର, 2 ନମ୍ବର ଏବଂ ଯେଉଁ ସବୁ ହଷ୍ଟେଲ ଅଛନ୍ତି, ଏବେ ବି କିଛି ଛାତ୍ରଙ୍କ ଯେଉଁମାନେ ରାଜନୀତି କରୁଥିଲେ, କିଛି ଛାତ୍ରଙ୍କ କବ୍ଜାରେ ଏବେ ବି କିଛି ହଷ୍ଟେଲର ରୁମ୍ ଅଛି, ଯେଉଁ ରୁମ୍ରେ କି ଅଣଛାତ୍ର ଏବେ ବି ଅଛନ୍ତି। କହିପାରିବାନି ଯେ ପୁରା ହଷ୍ଟେଲ ବର୍ତ୍ତମାନ ଅଣଛାତ୍ରଙ୍କ କବ୍ଜାରୁ ମୁକୁଳିଗଲା, କହିହେବ ନାହିଁ। ଏବେ ବି ସେମାନେ ତାଲିକା କରିଛନ୍ତି ଯେ କେଉଁ ହଷ୍ଟେଲ 1 ନମ୍ବର, 2 ନମ୍ବର ଏବଂ ଯେଉଁ ସବୁ ହଷ୍ଟେଲ ଅଛି କେଉଁ କେଉଁ ରୁମ୍ ଏବେ ବି ପୂର୍ବତନ ସଭାପତିଙ୍କ କବ୍ଜାରେ ଅଛି, ଏବେ ବି ପିଲାମାନେ ଅଛନ୍ତି ଏବଂ ଅଣଛାତ୍ର ଏବେ ବି ଭିତରେ ଅଛନ୍ତି, ଯାହାକୁ ବାହାର କରିବା ବର୍ତ୍ତମାନ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିବେ ଯେଭଳି ଭାବେ 7 ନମ୍ବର ହଷ୍ଟେଲରେ ଅଣଛାତ୍ରମାନେ ସେଠି ଆଡ୍ଡା ଜମାଇଥିଲେ, ସେଭଳି ଅନ୍ୟ ଯେଉଁ ହଷ୍ଟେଲ ଗୁଡ଼ିକ ଅଛି ସେସବୁ ହଷ୍ଟେଲରେ ଏବେ ବି ଅଣଛାତ୍ର ଅଛନ୍ତି ଆଉ ସେଇ ଅଣଛାତ୍ରଙ୍କ କବ୍ଜାରେ ଏବେ ବି ହଷ୍ଟେଲ ଅଛନ୍ତି ପିଲାମାନେ। ବଡ଼ କଥା ହେଲା ଆପଣ ଦେଖିବେ ପିଲାମାନେ,
କଥା ହେଉଛି ପ୍ରବୀର, ପୋଲିସ ଆଗରୁ ନିଷ୍କ୍ରିୟ ଥିଲା, କର୍ତ୍ତୃପକ୍ଷ ନିଷ୍କ୍ରିୟ ରହୁଥିଲେ, ହଠାତ୍ ପୋଲିସ କାହିଁକି ଏତେ ସକ୍ରିୟ ହେଲା, କର୍ତ୍ତୃପକ୍ଷ କାହିଁକି ଏତେ ସକ୍ରିୟ ହେଲେ, କ'ଣ ୟା ପଛରେ କାରଣ?
ଦେଖନ୍ତୁ, ପୋଲିସ ପାଖକୁ ଯେତେବେଳେ ଅଭିଯୋଗ ଆସିଲା, ଆପଣ ଦେଖିବେ 7 ନମ୍ବର ହଷ୍ଟେଲ କଥା ମୁଁ କହୁଛି, 7 ଦିନ ପୂର୍ବରୁ, ସପ୍ତାହେ ପୂର୍ବରୁ ସେଇ ହଷ୍ଟେଲକୁ ଖାଲି କରିବା ପାଇଁ କର୍ତ୍ତୃପକ୍ଷ ଯାଇଥିଲେ, କିନ୍ତୁ କର୍ତ୍ତୃପକ୍ଷଙ୍କ ଉପରୁ ଢେଲା ପଥର ମାଡ଼ କରିଥିଲେ ଏବଂ କର୍ତ୍ତୃପକ୍ଷ ଇଲେକ୍ଟ୍ରିକ୍ ଏବଂ ପାଣି କନେକ୍ସନ ବନ୍ଦ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପାଣି କନେକ୍ସନ ବନ୍ଦ କରିପାରିନଥିଲେ କି ଇଲେକ୍ଟ୍ରିସିଟି ମଧ୍ୟ ବନ୍ଦ କରିପାରିନଥିଲେ। ଯେତେବେଳେ ଦେଖିଲେ ସେମାନେ ଅସହାୟ, ସେମାନଙ୍କ ଉପରେ ସେମାନେ କୌଣସି ପ୍ରକାର ସଫଳ ହୋଇପାରୁନାହାନ୍ତି, ତାପରେ ବାଧ୍ୟ ହୋଇ ସେ ପୋଲିସ କମିଶନର ପାଖକୁ ଯାଇଥିଲେ ଏବଂ ପୋଲିସ କମିଶନର ଏବଂ ଡିସିପିଙ୍କ ମିଳିତ ବୈଠକ ଗୋଟେ ହୋଇଥିଲା। ଏବଂ ଗତକାଲି ଯେଭଳି ଭାବେ ଗୋଟିଏ 4 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ 7 ନମ୍ବର ହଷ୍ଟେଲ ଖାଲି କରାଯାଇଥିଲା। ତେଣୁ ପୋଲିସ ଯେତିକି ଆକ୍ଟିଭ ଥିଲା, ସେଭଳି ଆକ୍ଟିଭ ଅନୁସାରେ ଯଦି ଯେଉଁ ଅଛନ୍ତି ବାଣୀବିହାର ୟୁନିଭର୍ସିଟିର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଯଦି ବର୍ଷକ ପୂର୍ବରୁ ଏବେ ଏଭଳି ଆକ୍ଟିଭ ଥାନ୍ତେ, ତେବେ ଆଜି ଅଣଛାତ୍ରମାନେ ଭିତରେ ପଶିନଥାନ୍ତେ କିମ୍ବା ଯେଭଳି ଭାବେ ଅଟୋ ଡ୍ରାଇଭର ହେଉ କିମ୍ବା ଯେଉଁ ଓଲା ଡ୍ରାଇଭର ମାନେ ରହୁଥିଲେ, ଆଡ୍ଡା ଜମାଉଥିଲେ, ସେମାନେ ମଧ୍ୟ ସେ ଭିତରେ ପଶି ପାରିନଥାନ୍ତେ। ତେଣୁ ଏଇ ଯେଉଁ ଘଟଣା ଆପଣ ଦେଖିବେ, ପାଖାପାଖି ବର୍ଷେ ହେଲା ସେମାନେ ସେଇ ହଷ୍ଟେଲରେ ରହୁଥିଲେ ଯେଉଁଠିକି ପିଲାମାନେ ରହିବା କଥା, କିନ୍ତୁ ଏଇ ଘଟଣା 6 ମାସ ବର୍ଷେ ପୂର୍ବରୁ ଯଦି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ମୋ ସହଯୋଗୀ ପ୍ରବୀର ପ୍ରଧାନ ଯେଉଁଭଳି ଭାବରେ ସୂଚନା ଦେଲେ, ପ୍ରଫେସର ରଥଙ୍କ ପାଖକୁ ପୁଣି ଥରେ ଆସିବି। ପ୍ରଫେସର ରଥ, ଇଏ ପ୍ରକ୍ରିୟା ଆରମ୍ଭ ହେଲା, ଇଏ ଆଗକୁ ମଧ୍ୟ ଜାରି ରହିବ, ବାକି ହଷ୍ଟେଲ ଉପରେ ଏ ଅପରେସନ ହେବ ନା ଏଇଠି ହିଁ ସୀମିତ ରହିଯିବ?
ଏଇଠି ପ୍ରକ୍ରିୟା ଏମିତି ପ୍ରକ୍ରିୟା ମୁଁ ଆପଣଙ୍କୁ କହି ରଖେ, ଆମ ଜୀବନରେ 4-5 ଥର ଯାଇକରି କରିଛୁ। କିନ୍ତୁ ଏଠି ମୂଳ କଥା ହେଲା ସେ ଯେଉଁ କମିଟମେଣ୍ଟ, କିଏ ସେ କମିଟମେଣ୍ଟ ଦେବ ମୁଁ ଜାଣିନାହିଁ। ସେ ଯେଉଁ କମିଟମେଣ୍ଟ ଯେ ଉତ୍କଳ ୟୁନିଭର୍ସିଟିର ପରିବେଶକୁ ଆମେ ସୁସ୍ଥ ରଖିବୁ, ଉତ୍କଳ ୟୁନିଭର୍ସିଟିର ପରିବେଶ ଉତ୍ତରଦାୟିତ୍ୱ ମୁଁ ତ ଯେତେବେଳେ ଶିକ୍ଷକ ନେତା ଥିଲି, ମୁଁ ସବୁବେଳେ ନିଜ ଉପରେ ନିଏ ଯେ ଯେଉଁଠି ଆମେ 30 ବର୍ଷ 40 ବର୍ଷ ଆମ ଚାକିରି କଲୁ, ନିଜ ଜୀବନ ଅର୍ଥଟା କ'ଣ ବୁଝିଲୁ, ସେଠି ତା ପାଇଁ ତ ନିଶ୍ଚୟ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ମୁଁ କେବେ ହେଲେ କାହାକୁ କୌଣସି ଭୟରେ ଭୟଭୀତ ହେଇନି କି କାହାର ଧମକ ଜଣ ନାଇଁ, ହେବାକୁ ପଡ଼ିବ।
ଉତ୍ତରଦାୟିତ୍ୱ କାହାର? ଉତ୍ତରଦାୟିତ୍ୱ କାହାର ଏଥିପାଇଁ? ସମସ୍ତେ ଆପଣଙ୍କ ଭଳି ନୁହନ୍ତି, ସମସ୍ତେ କ'ଣ ନାଇଁ, ସେମିତି ଆମେ ସାମଗ୍ରିକ ଭାବରେ ଯଦି ଉତ୍ତରଦାୟିତ୍ୱ ଦେବା କେମିତି ହେବ?
ଦେଖନ୍ତୁ, ଯଦି ବଞ୍ଚିବି ଆତ୍ମସମ୍ମାନ ସହିତ ବଞ୍ଚିବି।
ସବୁ ଶିକ୍ଷକ ଦାୟୀ ବା ସବୁ ଛାତ୍ର ଦାୟୀ, ଉତ୍ତରଦାୟିତ୍ୱ ତ କାହାକୁ ତ ନେବାକୁ ପଡ଼ିବ, ଲିଡ୍ ତ କାହାକୁ କରିବାକୁ।
ସାମଗ୍ରିକ ଭାବରେ ଆପଣ କ'ଣ କହିବେ? ଆପଣ କହିବେ ଭାଇସ୍ ଚାନ୍ସେଲର ଦାୟୀ। ଭାଇସ୍ ଚାନ୍ସେଲର ଦାୟୀ ହେଲେ ଭାଇସ୍ ଚାନ୍ସେଲର କଥା ଯଦି ପୋଲିସ ନ ଶୁଣିବେ, ଭାଇସ୍ ଚାନ୍ସେଲର କିଛି କରିପାରିବେନି।
ଏବେ ତ ଶୁଣିଲେ, ପୁଣି ପୋଲିସ ଆସିଲେ।
ଏବେ କଥା ହେଲା ଦେଖନ୍ତୁ, ହଁ କହି ନାହିଁ, ଆପଣ ଆମର ଏଥିରେ ବହୁତ ଖୁସି ହେବାର ନାହିଁ।
ଏଇ ଯୋଉ ଉଦ୍ୟମଟା, ଯୋଉ କଥା ପ୍ରବୀର କହୁଥିଲେ, କମିଶନରକୁ ଭେଟିଲେ ଆଜ୍ଞା।
କାହିଁକି ଇଏ ଗୋଟେ ଦିନିଆ କାରବାର ନୁହଁ। ଇଏ ଆପଣ ଏମିତି ଆମେ ସଫା କରିଦେଉ, ଆମେ ମଧ୍ୟ ଗୋଟେ ସମୟରେ ହତାଶ ହେଇଗଲୁ, ଆମେ ସଫା କରିଦେବୁ, 7 ଦିନ ପରେ ପୁଣି ଆସିକି ସେ ରହିବେ। କିଏ ମନିଟର କରିବ? ଆପଣଙ୍କ ପୋଲିସର 4 ପ୍ଲାଟୁନ୍ ସବୁଦିନ ସେଇଠି ଯାଇକିରି ପରମାନେଣ୍ଟ ଇଏ ମାଓବାଦୀଙ୍କ ଏରିଆରେ ରହିଲା ଭଳିଆ ରହିବେ କି? ତାର କିଛି ମାନେ ହିଁ ନାହିଁ। କାହିଁକି ନା ଆମେ ଯେଉଁ ଇଏ ହେଲା ଉତ୍କଳ ୟୁନିଭର୍ସିଟି ଭାଇସ୍ ଚାନ୍ସେଲରଙ୍କ ନୁହଁ, ଉତ୍କଳ ୟୁନିଭର୍ସିଟିଟା ଓଡ଼ିଶାର, ଉତ୍କଳ ୟୁନିଭର୍ସିଟିଟା ୟୁନିଭର୍ସର। ଯଦି ୟାର ମାନ ସମ୍ମାନ ରକ୍ଷା କରିବା ପାଇଁ ପ୍ରତ୍ୟେକ ଇନଭଲ୍ଭ ନ ହେବେ, ଆପଣ ଗ୍ରୁପ୍ କରିକି ଜଣେ ଧମକ ଦେଉଛି, ତାହେଲେ ଆଉ ଗୋଟେ ଗ୍ରୁପ୍ ମଧ୍ୟ ତାକୁ କାଉଣ୍ଟର କରିବା ପାଇଁ ତାର ସାହସ ରହିବା ଦରକାର ଯେ ଆମେ ତମ ଦ୍ୱାରା ଭୟଭୀତ ହେବୁ ନାହିଁ। ଯେଉଁଭଳି ଭାବରେ ଉତ୍କଳ ୟୁନିଭର୍ସିଟିର ବଦନାମ ହେଉଛି, ଯେଉଁଭଳି ଭାବରେ ତାର ଇଏ ଯେଉଁ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ଆମେ ନିଶ୍ଚୟ ତାକୁ କାଉଣ୍ଟର କରିବୁ, ଚୁପ୍ ହେଇକି ବସିବୁନି। ଏଇ ଫିଲିଂଟା ସମସ୍ତଙ୍କର ହେବା ଦରକାର। ଆପଣ 5 ଦିନ ଏଇନେ ପୋଲିସର ସହାୟତାରେ ସଫା କରିଦେବେ, ତାପରେ ସୁପରିଟେଣ୍ଡେଣ୍ଟ ଅସହାୟ, ୱାର୍ଡେନ ମହାଶୟ ଅସହାୟ, ସିଏ ଚୌକିରେ ବସିଛନ୍ତି, ସେ ବୁଝନ୍ତୁ। ଏଇଟା ଆପ୍ରୋଚ୍ ନୁହଁ। ଏଇଟା ହେଲା ଆମ ସମସ୍ତଙ୍କର କମିଟମେଣ୍ଟ ରହିବ ଯେ ନାଇଁ, ଯାହା ବି ହଉ ଆମକୁ ଯଦି ୱାର୍ଡେନ ଡାକିବେ ଆମେ ସମସ୍ତେ ଏକାଠି ହେଇକି ଯିବୁ। 10 ଜଣ ମାଷ୍ଟର ଏକାଠି ହେଲେ 100 ଛାତ୍ରଙ୍କୁ କଣ୍ଟ୍ରୋଲ କରିବେ। କିନ୍ତୁ ଆମେ ଯଦି 10 ଜଣ ଟିଚର ଏକାଠି ନ ହେବୁ, ଆମ ମନରେ ଗୋଟେ ରହିବନି ଯେ ଏଇଠୁ ଦାନା ପାଣି ନେଇକିରି ଆମେ ବଞ୍ଚିଲୁ, ଇଏ ଆମକୁ ଜୀବନ ଅର୍ଥ ଦେଲା, ଆମେ ୟାକୁ ପ୍ରୋଟେକ୍ଟ କରିବା। କିଏ ପିଲା, କେତେଟା ପିଲା, ସେ ଅଟୋବାଲା ହଉ ଯାହା ହଉ, ଅଟୋବାଲା ହେଲେ ଆମେ ତାଙ୍କର ଫଟୋଟା ଉଠେଇକି ରଖିପାରିବନି। ଆପଣ ଦେଖନ୍ତୁ, ଗୋଟେ ଯଦି CCTV, ଗୋଟିଏ ଲେଡ଼ିଜ୍ ହଷ୍ଟେଲ ଆଉ ଜେଣ୍ଟସ୍ ହଷ୍ଟେଲ ଭିତରେ ଆପଣ କଣ୍ଟ୍ରାଷ୍ଟ କରନ୍ତୁ। କାହିଁକି ଲେଡ଼ିଜ୍ ହଷ୍ଟେଲରେ ଏଇଟା ହେଉଛି? ଲେଡ଼ିଜ୍ ହଷ୍ଟେଲରେ ଲାଇବ୍ରେରୀ ଆପଣ 8ଟା ଯାଏଁ ଖୋଲା ରଖିଲେ ମଧ୍ୟ ଲେଡ଼ିଜ୍ ହଷ୍ଟେଲକୁ 7ଟା ବେଳେ ବନ୍ଦ କରିଦେଉଛନ୍ତି, 8ଟା ବେଳେ ଯାଏଁ ଖୋଲା ରଖୁନାହାନ୍ତି। କାହିଁକି ଜେଣ୍ଟସ୍ ହଷ୍ଟେଲ ସବୁ ସାହାଣ ମେଲା ରହିବ, ଯିଏ ଯେତେବେଳେ ଆସିଲେ କ'ଣ ପାଇଁ? ସେମାନେ କ'ଣ ରାତି 12ଟା ବେଳେ ଆଜ୍ଞା କିଏ କ'ଣ ତାଡ଼ି ପକାଏ, କ'ଣ ଜ୍ଞାନ ଗୁଡ଼ାକ କୋଉଠି ଆହରଣ କରେ? Why can't they all be back by 10 o'clock? ତାହେଲେ ଆପଣ ମନିଟର କରିବେ, CCTV ଦେଖିବେ, ଯାହାର ଅଛି, ଯେମିତି ଅନ୍ୟ ହଷ୍ଟେଲ, ଯେମିତି ସ୍ତ୍ରୀ ଲୋକମାନଙ୍କ ହଷ୍ଟେଲର ନିୟମ, ଏଠି ମଧ୍ୟ ସେଇଟା ଲାଗୁ ହେବ। ତାହେଲେ ଆପଣ ଠିକ୍ ଜାଣିବେ କିଏ ଆସୁଛି କିଏ ନ ଆସୁଛି। CCTVରେ ଧରା ହେବ, ଯିଏ CCTVକୁ ଟାମ୍ପର କରିବାକୁ ଚେଷ୍ଟା କଲା ତାକୁ ଆପଣ କ୍ୟାପଚର କରିବେ। ଏଇଭଳି ଯଦି ଆମେ ଗୋଟେ ବଦ୍ଧପରିକର ହେବା, ଯେମିତି ପରୀକ୍ଷାଟାକୁ ସଜାଡ଼ିଲୁ, 5 ବର୍ଷ ଲାଗିଲା କିନ୍ତୁ ସଜାଡ଼ି ଦେଲୁ, ଯାହାକୁ ପିଲାଙ୍କ ଜୀବନର ବର୍ଷେ ଆମେ ଫେରେଇ ଦେଇପାରିଲୁ, ୱେଷ୍ଟ ହେଇଯାଉଥିଲା ଖାଲି ପରୀକ୍ଷା ଦେବାରେ,
ଓକେ ଓକେ, ଠିକ। ତ କମିଟମେଣ୍ଟ ଦରକାର, ବଦ୍ଧପରିକର ହେଲେ ଯାଇକି ଏ ସମସ୍ୟାର ସମାଧାନ ହେବ, ନହେଲେ ଇଏ ଅସ୍ଥାୟୀ ଭାବରେ ପୁଣି ଯେଉଁ କଥା ପ୍ରଫେସର ରଥ କହିଲେ, ପୁଣି ଥରେ ଏଠି ଆଡ୍ଡା ଜମାଇବେ କିଛି ଦିନ ପରେ। ତେଣୁ ଇଏ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ଦରକାର ଏବଂ ଏଥିପାଇଁ ସାହସ ଏବଂ ଆନ୍ତରିକତା ନିଶ୍ଚିତ ରୂପେ।
ଏବଂ ସଷ୍ଟେଣ୍ଡ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ରଥ ଆପଣଙ୍କର ବହୁମୂଲ୍ୟ ପ୍ରତିକ୍ରିୟା ପାଇଁ। ପ୍ରଫେସର ପ୍ରତାପ ରଥ ଆମ ସହିତ ଯୋଗ ଦେଇଥିଲେ ଏବଂ ସହଯୋଗୀ ପ୍ରବୀର ପ୍ରଧାନ ମଧ୍ୟ କହୁଥିଲେ। ତ ଅତି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବା ଯଦି କହିବା ସବୁଠୁ ଗର୍ବ ଗୌରବର ବିଷୟ କୁହାଯାଏ, ସବୁଠୁ ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଏବଂ ତାକୁ ହିଁ କିଭଳି ଭାବରେ ସୁରକ୍ଷା ରଖାଯାଇପାରିବ, ଅଣଛାତ୍ରଙ୍କ କବଳରୁ ମୁକ୍ତ ରଖାଯାଇପାରିବ, ସେ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଦିନରେ। ଏବଂ କିଭଳି ଭାବରେ ଏ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବେ, ସେଇଟା ହେଉଛି ବର୍ତ୍ତମାନ ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ। ଆପଣ ଜାଣନ୍ତି ଯେ DTH ଓ କେବୁଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ।